ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଷଷ୍ଠ ମାସର ଆଜି ହେଉଛି 15ତମ ଦିନ, ଅର୍ଥାତ୍ 15 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1937 ମସିହା ଆଜିର ଦିନରେ ଭାରତୀୟ ସମାଜସେବୀ କିଶନ ବାବୁରାଓ ହଜାରେ ବା ଅନ୍ନା ହଜାରେ ଜନ୍ମଗ୍ରହଣ କରିଥିଲେ। 1947 ମସିହା ଆଜିର ଦିନରେ ଅଖିଳ ଭାରତୀୟ କଂଗ୍ରେସ 14-15 ଜୁନରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଅଧିବେଶନରେ ଭାରତକୁ ବିଭାଜନର ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। 2006 ମସିହା ଆଜିର ଦିନରେ ଭାରତ ଓ ଚୀନ ମିଶି ପୁରୁଣା ସିଲ୍କ ରୁଟ୍ ଖୋଲିବାର ନିର୍ଣ୍ଣୟ ନେଇଥିଲେ। ଏହି ରୁଟ୍ କାରବାର ପାଇଁ ଏକ ନେଟୱାର୍କ ଥିଲା, ଯାହା ଏସିଆଠାରୁ ୟୁରୋପକୁ ଯାଉଥିଲା। ଚୀନର ରେଶମ କାରବାର ପାଇଁ ଏହି ରୁଟ୍ର ନାମ ସିଲ୍କ ରୁଟ୍ ପଡ଼ିଥିଲା। 1954 ମସିହା ଆଜିର ଦିନରେ ୟୁରୋପର ଅଲଗା ଅଲଗା ଦେଶର ଫୁଟବଲ ସଂଘର ସଂଗଠନ ୟୁଇଏଫ୍ଏର ଗଠନ କରିଥିଲେ। 1775 ମସିହା ଆଜିର ଦିନରେ ଜର୍ଜ ୱାଶିଂଟନ ଆମେରିକାର ସ୍ୱତନ୍ତ୍ର ଯୁଦ୍ଧ ଚାଲିଥିବା ସମୟରେ ମହାଦ୍ୱୀପୀୟ ବଲର ଚିଫ୍ କମାଣ୍ଡର ହୋଇଥିଲେ। ଏହା ପରେ ସେ ଆମେରିକାର ପ୍ରଥମ ରାଷ୍ଟ୍ରପତି ମଧ୍ୟ ହୋଇପାରିଥିଲେ।